ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଖେଳାଳି ଯିଏକି ରବିନ୍ଦ୍ର ଜାଡେଜା ପୁଣି ଥରେ ନୂଆ କୀର୍ତ୍ତିମାନ ରଚିଲେ, ଯାହା ଅନ୍ୟ ବଡ଼ ବଡ଼ ଖେଳାଳିଙ୍କ ମଧ୍ୟରେ ସାମିଲ ହୋଇଗଲେ, ଯାହା ଆପଣଙ୍କୁ ଚକିତ କରିପାରେ। ଯଦି ଆପଣ ରବିନ୍ଦ୍ର ଜାଡେଜାଙ୍କୁ ଭଲ ଅଲରାଉଣ୍ଡର ମାନନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆଙ୍କ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ପାଳି ଭଲ ହୋଇନଥିଲା, ଯାହା ଏହି ପାଳିକୁ ସମ୍ଭାଳିଥିଲେ ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ, ଯାହାଫଳରେ ଭାରତ ଅଷ୍ଟ୍ରେଲିଆ ଠାରୁ ବେଶୀ ରନ୍ ବ୍ୟବଧାନରେ ନଥିଲା, କିନ୍ତୁ ଅଷ୍ଟ୍ରେଲିଆ ଭଲ ସ୍ଥିତିରେ ଥିଲା। କିନ୍ତୁ ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳି ଭଲ ଆରମ୍ଭ ହୋଇଥିଲା। ଏହି ପାଳି ବେଶୀ ଦୂରକୁ ନେବାକୁ ଦେଲେ ନାହିଁ ଭାରତୀୟ ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା, ଯାହା ସେ 42 ରନ୍ ଦେଇ 7 ୱିକେଟ୍ ନେଇ ଟେଷ୍ଟରେ ସେ ତାଙ୍କର ବେଷ୍ଟ ୱିକେଟ୍ ନେବାର କୀର୍ତ୍ତିମାନ ରଚିଲେ ଏବଂ ଭାରତକୁ ମ୍ୟାଚ୍ ଜିତାଇବାରେ ସଫଳ ହେଲେ। ଭାରତ 6 ୱିକେଟ୍ ବ୍ୟବଧାନରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଏବଂ ବର୍ଡର ଗାଭାସ୍କର ଟ୍ରଫି ଜିତିବାରେ ସଫଳ ହେଲେ ରୋହିତ ଶର୍ମା ବାହିନୀ।